ବଙ୍ଗରେ ଘମାସାନ ଲଢ଼େଇ, ବିଜେପି ଟିଏମସି ବିଗ୍ ଫାଇଟ୍। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, 142 ଆସନ ପାଇଁ ଆଜି ଥମିବ ପ୍ରଚାର। ଦିଦିଙ୍କୁ ଅମିତ ଶାହାଙ୍କ ଖୋଲା ଚେତାବନୀ, ପୁତୁରା କେବେ ବି ହୋଇପାରିବେନି ମୁଖ୍ୟମନ୍ତ୍ରୀ। ଟିଏମସିର ବଡ଼ ଅଭିଯୋଗ, ନିର୍ବାଚନ କମିଶନଙ୍କ ସାହାରାରେ ବଞ୍ଚିଛି ବିଜେପି। ଆମେରିକା ରାଷ୍ଟ୍ରପତିଙ୍କୁ ଆକ୍ରମଣର 10 ମିନିଟ୍ ପୂର୍ବରୁ ଆକ୍ରମଣକାରୀର ଚାଞ୍ଚଲ୍ୟକର ଚିଠି, ନିଜକୁ ଦର୍ଶାଇଥିଲା ବନ୍ଧୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ହତ୍ୟାକାରୀ। ଟ୍ରମ୍ପ ପ୍ରଶାସନର ଅଧିକାରୀମାନଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଥିଲା, ଦର୍ଶାଇଥିଲା କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା ଅତି ଦୁର୍ବଳ। ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲା, ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସାମ୍ନାକୁ ଆସିଲା ସୁଧୀରକୁ ବୋଲେରୋ ପିଛା କରିବାର ଫୁଟେଜ। ସେପଟେ ଅଭିଯୁକ୍ତ ଝିଆରୀ ଷଡ଼ଯନ୍ତ୍ରର ପୋଲ୍ ଖୋଲିଲା ବୟଫ୍ରେଣ୍ଡ କାଳୁ। ଏସ୍ସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗରେ ଅଧୀକ୍ଷକଙ୍କୁ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ 6 ବର୍ଷ ଭିତରେ 14 ଶିଶୁଙ୍କ ପତ୍ତା ମିଳୁନଥିବା ଅଭିଯୋଗ। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତନାଘନା ଆରମ୍ଭ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଏବଂ ଅସହ୍ୟ ତାତି ପରେ କମିବ ତାପମାତ୍ରା, କାଲିଠୁ ବଦଳିବ ପାଗ। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ କାଳବୈଶାଖୀ ଆଶଙ୍କା। 43 ଡିଗ୍ରୀ ଉପରେ 7 ସହର, ଜଳୁଛି ଝାରସୁଗୁଡ଼ା, 44 ଉପରେ ପାରଦ। ସେପଟେ ଉଦଳାରେ ପାନୀୟ ଜଳ ସଙ୍କଟ, ଗରା ବାଲ୍ଟି ଧରି ଗାଁ ଲୋକଙ୍କ ଧାରଣା।